ନମସ୍କାର, ମୁଁ ଡକ୍ଟର ପ୍ରୀତିକାନ୍ତ ସାହୁ, କାନ,ନାକ,ଗଳା ବିଶେଷଜ୍ଞ। ଆଜି ଆମେ ଇଏନ୍ଟିରେ ଏଣ୍ଡୋସ୍କୋପ୍ ବିଷୟରେ ଜାଣିବା। ଏଣ୍ଡୋସ୍କୋପ ଏକ ଏପରି ଏକ ଇନଷ୍ଟ୍ରୁମେଣ୍ଟ ଯାହାଦ୍ୱାରା ଆମେ ଶରୀରର କର୍ଣ୍ଣ,ନାସ,ଗଳାର ଆଭ୍ୟନ୍ତରୀଣ ଅଙ୍ଗକୁ ଆମେ ତାରେ ଫିଟ୍ ହୋଇଥିବା କ୍ୟାମେରା ଦ୍ୱାରା ତା'ର ଫଟୋ ଉଠାଇ ଆମେ ପ୍ରପର୍ ଡାଇଗ୍ନୋସିସ୍ କରିଥାଉ। ଇଏନ୍ଟିରେ ଏଭଳି କଣ୍ଡିସନ୍ ଅଛି ଯେଉଁଥିରେ ସିଟି, ଏମ୍ଆର୍ଆଇ ଦ୍ୱାରା ରୋଗର ନିରୂପଣ କରାଯାଇପାରେ ନାହିଁ, କିନ୍ତୁ ଏଣ୍ଡୋସ୍କୋପ ମାଧ୍ୟମରେ ତା'ର ପ୍ରପର୍ ଡାଇଗ୍ନୋସିସ୍ ହେଇକି ଟ୍ରିଟମେଣ୍ଟ ହୋଇପାରେ। ଆମେ ଯଦି କାନର ଏଣ୍ଡୋସ୍କୋପ କରିବା, ତାକୁ ଆମେ ଅଟୋ ଏଣ୍ଡୋସ୍କୋପି କହିଥାଉ। ଆମେ ଯଦି ନାକର ଏଣ୍ଡୋସ୍କୋପି କରିବା, ତାକୁ ଆମେ ନାଜାଲ ଏଣ୍ଡୋସ୍କୋପି କହିଥାଉ। ଆଉ ଆମେ ଯଦି ଗଳାର ଏଣ୍ଡୋସ୍କୋପି କରିବା, ଆମେ ତାକୁ ଲାରିଙ୍ଗୋସ୍କୋପି କହିଥାଉ। ଏଣ୍ଡୋସ୍କୋପ ମାଧ୍ୟମରେ ଡାଇଗ୍ନୋସ୍ କରିବା ଏକ ପେନଲେସ୍ ପ୍ରୋସିଜିଓର। ଏଥିରେ ପେସେଣ୍ଟକୁ କୌଣସି ପେନ୍ ହୁଏ ନାହିଁ। ଏଇଟା ବହୁତ କମ୍ ସମୟରେ ହୋଇଥାଏ। ଏହାଦ୍ୱାରା ଆମେ ଗୋଟେ ମ୍ୟାଗ୍ନିଫାଏଡ଼୍ ଭ୍ୟୁ ମଧ୍ୟ ଦେଖିଥାଉ। ଶରୀରର ଯେଉଁ କର୍ଣ୍ଣନାସ ଗଳାର ଅଙ୍ଗ ଅଛି, ତା'ର ଆମେ ମ୍ୟାଗ୍ନିଫାଏଡ଼୍ ଭ୍ୟୁ ଦେଖିଥାଉ। ଆଜିକାଲି ଏଣ୍ଡୋସ୍କୋପ ମାଧ୍ୟମରେ କାନର ସର୍ଜରୀ କିମ୍ବା ନାକର ସର୍ଜରୀ ମ୍ୟାକ୍ସିମମ୍ କେସ୍ରେ ଏଣ୍ଡୋସ୍କୋପ ମାଧ୍ୟମରେ କରାଯାଉଛି। କାନରେ ଏଣ୍ଡୋସ୍କୋପ ମାଧ୍ୟମରେ ଆମେ କାନରେ ଥିବା ପର୍ଦ୍ଦାରେ ଛିଦ୍ର କିମ୍ବା କାନରେ ବାହାରିଥିବା କିଛି ମାଂସ ଏବଂ କାନର ପର୍ଦ୍ଦାରେ ଟ୍ରମା ହେବା ଇତ୍ୟାଦି କଣ୍ଡିସନକୁ ଆମେ ଡାଇଗ୍ନୋସ୍ କରିକି ତାହାର ଟ୍ରିଟମେଣ୍ଟ କରିଥାଉ। ଆଜିକାଲି କାନର ପର୍ଦ୍ଦାରେ ଅପରେସନ୍ ଏଣ୍ଡୋସ୍କୋପ ମାଧ୍ୟମରେ କରାଯାଉଛି, ତାକୁ ଆମେ ସ୍କାରଲେସ୍ ସର୍ଜରୀ କହିଥାଉ। ନାକର ଏଣ୍ଡୋସ୍କୋପି ମାଧ୍ୟମରେ ଆମେ ନାକରେ ଥିବା ମଝି ହାଡ଼ର ବଙ୍କା ହେବା କିମ୍ବା ନାକରେ ମାଂସ ବାହାରିବା ଇତ୍ୟାଦି ଆମେ ଡାଇଗ୍ନୋସ୍ କରିଥାଉ। ଆଜିକାଲି ଅଧିକାଂଶ ନାକର ସର୍ଜରୀ ଏଣ୍ଡୋସ୍କୋପ ମାଧ୍ୟମରେ ହେଉଛି। 90 to 95% କେସ୍ରେ ନାକର ସର୍ଜରୀ ଏଣ୍ଡୋସ୍କୋପ ମାଧ୍ୟମରେ ଆଜିକାଲି କରାଯାଉଛି। ଗଳାର ଏଣ୍ଡୋସ୍କୋପି ଦୁଇ ପ୍ରକାର ହୋଇପାରେ। ଗୋଟେ ହେଉଛି ରିଜିଡ୍ ଏଣ୍ଡୋସ୍କୋପି, ଆଉ ଗୋଟେ ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପି। ଆମେ ଆଜିକାଲି ଗଳାରେ ଫସି ରହିଥିବା ଫରେନ୍ ବଡ଼ି, ଯେମିତି ମାଛ କଣ୍ଟା ଇତ୍ୟାଦି ବାହାର କରିବା ପାଇଁ ଆମେ ଏଣ୍ଡୋସ୍କୋପି ୟୁଜ୍ କରିଥାଉ। ଗଳାରେ ମାଂସ ହେବା କିମ୍ବା କ୍ୟାନ୍ସର ହେବା ଆଦି କଣ୍ଡିସନକୁ ମଧ୍ୟ ଡାଇଗ୍ନୋସିସ୍ ଏଣ୍ଡୋସ୍କୋପ ମାଧ୍ୟମରେ କରାଯାଇଥାଏ। ଗଳାର କ୍ୟାନ୍ସର ବା ଥ୍ରୋଟ୍ କ୍ୟାନ୍ସରକୁ ଆମେ ଏଣ୍ଡୋସ୍କୋପ ମାଧ୍ୟମରେ ବାୟୋପ୍ସି ମଧ୍ୟ ନେଇଥାଉ। ଏହିସବୁ ସୁବିଧା ଆମ ଭବାନୀପାଟଣା ସ୍ଥିତ ଶ୍ରୀ ବାଲାଜୀ ନର୍ସିଂ ହୋମ୍ରେ ଏସବୁ ସୁବିଧା ଆପଣ ଉପଲବ୍ଧ ଅଛି। ଆପଣମାନେ ଯଥାଶୀଘ୍ର ଡେରି ନକରି ଆପଣ ଆମ କତିକି ଆସିକି ଆପଣଙ୍କ ରୋଗର ଉପଯୁକ୍ତ ଚିକିତ୍ସା କରି ତା'ର ଲାଭ ଉଠାନ୍ତୁ।